ଗୋ, ଏ ଦୁଇଟା ପରୀ କିଏ କିଏ?
ଆମେ ଦୁଇଟା ପରୀ, ମୋ ନାଁ ପ୍ରିନ୍ସି, ଏଟା ନାଁ ଅନନ୍ୟା।
କାଏଁ ଯେ ଏତେ ସଜ ହେଇଛ ଗୋ ମା? ଆଜି ଇଟା ସଣ୍ଡେରେ ରନ୍ଧା ଘରେ କିଏ ଅଛେ ଗା? ଏ ବୁଆ ଗୋ, ଆମର ସ୍ନେହା କାଁ କରୁଛେ ରେ? ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଯେ ଭଲ୍ ଥିବେ ଆପଣମାନେ, ଆମେ ବଢ଼ିଆ ଅଛୁ। ଦିହ ପା ଖରାପ ଥିଲା, ଦିହ ଠିକ୍ ହେଇଗଲାନ, ଆଉ ମୋର କଥାବାର୍ତ୍ତା ବି ଶୁଣାଲାନ। ତ ଆଜି ହେଉଛି ରବିବାର ଦିନ, ତ ଆଜିର ମୁଇଁ ଭିଡ଼ିଓ ଆରମ୍ଭ କରୁଛେ ବହୁତ ଦିନ ପରେ, ମାନେ ଗାଁନୁ ଆସିଲା ପରେ ଯେନ୍ଟା ବର୍ଥଡେ ଲାଗି ଗୋଟେ ବ୍ଲଗ୍ ହେଇଥିଲା ସେଟା, ତାରପରେ ଏଇଟା ହଉଛେ। ତ ଆଜି ଆପଣମାନଙ୍କୁ ଆଲମାରି ଟିକେ ମୁଇଁ ଦେଖେଇ ଦଉଛେ, ରଖଲି ନ କି ନିହି ରଖା କପଡ଼ା ଲତା ଯେ। ତ ଦେଖୁନ୍, ଏଟା ଆଲମାରିରେ ସବୁ ମୋର୍ ଶାଢ଼ୀ ମାନେ ଯେନ୍ଟା ରଖିଛେ, ହେଲା, ସବୁ ଏଇଟା ଶାଢ଼ୀ ମାନେ। ଏଟା ଗୋଟେ ସାଇଡ଼୍ରେ ଏଟା ସମ୍ବଲପୁରୀ ଶାଢ଼ୀ ମାନେ ସବୁ ରଖା ହେଇଛେ। ଆଉ ଇଆଡ଼େ ସବୁ ଏଇଟା ଫ୍ୟାନ୍ସି ଶାଢ଼ୀ ମାନେ, ବନାରସୀ ଶାଢ଼ୀ ମାନେ ସବୁ ଏଇଟା ଏନ୍ତା ରଖା ହେଇଛେ। ପୁରା ତଲ୍ ତ ଖାଲି ଶାଢ଼ୀ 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 ହେ, ଯେଡ଼େ ବଡ଼ ଆଲମାରି ହେଲେ ଶାଢ଼ୀ ଶାଢ଼ୀ। ତ ଏଇ ଜାଗାନ ହ୍ୟାଙ୍ଗର ଏଟା କରାହେଇଛେ, ଶାଢ଼ୀ ମାନେ ଟାଙ୍ଗମି କହିକରି। ବାକି ଶାଢ଼ୀ ମାନେ ଯେତେବେଲେ ଟାଙ୍ଗିଦେଲି ସମ୍ବଲପୁରୀ ଶାଢ଼ୀ କିନି, ସବୁ ତ ମାନେ ଗୁଟେ ଜାଗାରେ ଗୁଟେ, ଇ ଜାଗାଟା ସବୁ ପୁରା ଆବରି ଦେଲା, ମାନେ ବାକି ସବୁ ଶାଢ଼ୀ ତଲେ ରଖବାର୍ ଲାଗି ପଡ଼ିଥିତା। ଦେଖୁନ୍, ବେଲେ ସେଥିର୍ଲାଗି ମୁଇଁ କେନ୍ତା କଲି କି ସବୁ ମୁଡ଼ି ମୁଡ଼ି ଏନ୍ତା ଚତି ଚତି ଭଲ୍ସେ ଯେନ୍ଟାକି ରଖିଦେଇଛେଁ। ଆହୁରି ଯେତେଟା ଶାଢ଼ୀ ଅଛେ, ମାନେ ପଲଙ୍କ ଖଟ ଭିତରେ ଯେନ୍ ଡବା ନେଇକେ ସେ ଭିତରେ ଭରା ହେଇଛେ, ତ ସେ ସବୁ ଆନିକିରି ରଖଲେ ହଲେ ଏଇଟା ଧରେଇ ଯିବା ଇନେ। ଆଉ ଇ ସାଇଡ଼୍କେ ଛୁଆମାନଙ୍କଟା ରଖା ହେଇଛେ। ଆଉ ଏଇଟା ଦେଖୁନ୍, ତଲେ ଯେତିକି ସବୁ ଏଇଟା ସବୁ ତାକର ପ୍ୟାଣ୍ଟ, ସାର୍ଟ, ଜିନ୍ସ ପ୍ୟାଣ୍ଟ, ମାନେ ତଲେ ପୁରା ତଲର ଜାଗାନୁ ନେଇକରି ଉପର ଜାଗା ତକ୍ ତାକର ସବୁ କପଡ଼ାଟା ଟୋଟାଲି ଭରି ହେଇଛେ, ଦେଖିପାରୁଥିବେ ଆପଣମାନେ। ଆଉ ଉପରେ ଏଇଟା ଆମର ସ୍ନେହାରଟା। ଏଇଟା ଦେଖୁନ୍ କେନ୍ତା ରଖିଛେ, ଦେଖୁନ୍ ଭଲସେ ଚତିକି ରଖିଦେଇଥିଲି, ଫେର୍ ସେଟାକେ ବିଗିଡ଼େଇ ଦେଇଛନ୍। ଏଇଟା ସ୍ନେହାରଟା। ଉପରେ ଏଇଟା ସବୁ ଛୁଆକର କପଡ଼ା ମାନେ ରଖା ହେଇଛେ। ଆଉ ରୁମାଲ ଦେଖ ତ, କେତେଟି ରୁମାଲ ଅଛି, ଦେଖିପାରୁଥିବେ ଆପଣମାନେ। ଏତ୍କିଟେ ରୁମାଲ ଅଛି ଯେ କହନ ନ। ଏସବୁ ରୁମାଲ ଯେନ୍ ନବକନ୍ୟାରେ ଆମର ପିନ୍ଧା ଯାଏସି କିନି ଖାଇ, ତ ସବୁ ରୁମାଲ ଗୁଟେ ଗୁଟେ ଯେନ୍ ଦେସନ୍, ଏଇଟା ସବୁ ରୁମାଲ ଏ। ଯେତେ ମାନେ ଦୁଇଟା ଚୈତ ମାସେ, ଦଶହରା ମାସେ ଯେତେବେଲେ ଗଲେ ମିଲୁଛେ କିନି, ବେଲେ ରୁମାଲ ଗଦା ଗଦା। ତ ଏଇଟା ସବୁ ରଖିଦେଲିନ। ଅଧା ଆଉ ଯେନ୍ଟା ବାକି ଅଛି ରଖବାର୍ ଲାଗି ସବୁ ରଖି ପକାମା ଭଲସେ। ତ ତଲ୍ ସାଇଡ଼୍ରେ ଯେନ୍ଟାକି ୟୁଜ୍ କଲା କପଡ଼ା ମାନେ ରଖା ହେଇଛେ ଛୁଆକର୍, ଆଉ ଉପର ସାଇଡ଼୍ରେ ଯେନ୍ଟାକି ନୂଆ ନୂଆଟା ତ ସବୁ ରଖା ହେଇଛେ। ଆଉ ଚାଲୁ ଦେଖମା ରନ୍ଧା ଘରେ କିଏ ଅଛେ ଆଜି କାଜେ, ଆଉ ରନ୍ଧା ବଢ଼ା କିଏ କରୁଛେ ଟିକେ ଦେଖମା। ତୁଇ କାଁ କରୁଛୁ ରେ?
ହଁ?
ତୁଇ କାଁ କରୁଛୁ?
କାଣା?
କାଣା ଖେଲୁଛୁ ଏଟା?
ଲାବୁବୁ।
ଲାବୁବୁ ଖେଲୁଛି। ଦେଖ ଏଟା ବରଗଡ଼ ନ ଲାବୁବୁ ଖୋଜି ଖୋଜି ଅଥାରେ ବୁଆ ଧନୁଯାତ୍ରା ନ। ଏଇଟା ଗୁଟେ ଲାବୁବୁ, ଇଥିର୍ ଲାଗି ତାର ଜାନ୍ ଜୀବନ ପଲେଇ ଯାଉଥିଲା ସେ ବରଗଡ଼ା। ଆଜି ଇଟା ସଣ୍ଡେରେ ରନ୍ଧା ଘରେ କିଏ ଅଛେ ଗା? ଏ ବୁଆ ଗୋ, ଆମର ସ୍ନେହା କାଁ କରୁଛେ ରେ?
ଆଲୁ କାଟୁଛି।
ଆଲୁ କାଟୁଛୁ? ଇ ତ ଏଇଟା ଆଲୁ, ଏଇଟା କାଁ କରବୁ? ଆଲୁ ଭଜା ହେବା, ଆଲୁ ଭଜା ହେବା। ଆଉ ସିଆଡ଼େ ଏଇଟା କାଣା ରନ୍ଧା ବଢ଼ା ଚାଲିଛେ?
ରୁଟି, ବରି ଆଉ ଚନା ଆଲୁ ଅଛି।
ବରି ଚନା ଆଲୁ ବୋଲେ କାଏଁ ବରି ଆଜି ଟିକେ ଦେଖମା ହେଲେ। ୱାଓ! ତ ଆଜିର ଏଇଟା ଦେଖୁନ୍ ଆମର ବନୁଛେ, ସଣ୍ଡେରେ ଆଜି ଆମର ବନୁଛେ ଏଇଟା ମଟର ଚନା, ଆଲୁ ଆଉ ମିଲ୍ ମେକର, ସୋୟାବିନ୍ ବରି କହ ତ, ଯେନ୍ଟାକି ତରକାରୀ ବନୁଛେ। ତ ଏଇଟା ତରକାରୀ ବନେଇ ପକାଲାନ। ଦେଖୁନ୍ କେନ୍ତା କେନ୍ତା ମସଲା ଦେବାରେ କାଣା ସବୁ ମୁଇଁ ବତେଇଛେଁ, ସବୁ ଏଇଟା ବନଉଛେ। ଏଥର ଶିଖବାର ବହୁତ ଜରୁରୀ ହେ କିନି ସ୍ନେହାକେ। ତାପରେ ଏଇଟା ଦେଖୁନ୍, ଏ ବୁଆ, ଏଇଟା ଦେଖ ତ କାଏଁ ଛତି ଆଜି କି ଜାନିଛେ ଗୋ ମା, ମସରୁମ୍ କହେସିଁ ତ ମୁଇଁ। କାଣା ଗୁଟେ ଝନେ ବତେଇଥିଲେ, ଝିଙ୍ଗଡ଼ା କି ସିଙ୍ଗଡ଼ା କି କାଣା ଗୁଟେ ବୋଇଥିଲେ ଯେ କିଏ ଜାନିଛେ, ମୋର୍ ସୁର୍ ନାଇଁ ହେବା। ତ ଏଇଟା ଏ ଛତିର ଭଜା ହଉଛେ। ତ ଏଟାକେ ଛତିକେ ପରଝା ପୁରଝି ତ ଏତେ କରିଦେଇଛେ ମୁଇଁ, ଯେନ୍ତା କି ସୁରସୋ ମିର୍ଚା ଆଉ ନୁନ୍ ହଲ୍ଦି, ବସ୍ ସିମ୍ପଲ୍ ତରିକାରେ ଏଟା ଭଜା ହଉଛେ, ମସଲା ବିଲକୁଲ ନାଇଁ ପଡ଼େ। ତ ଏଟାକେ ମୁଇଁ କରିଦେଇଥିଲି, ସ୍ନେହା ଯେନ୍ଟା ଘାଟୁଛେ, ରନ୍ଧା ଘରେ ଅଛେ, ତ ତାର କାମ ଏଟା। ଏଇଟା ସବୁ ବନୁଛେ ଆଉ ଆଲୁ ଭଜା ବନବା। ଆଜି ଦାଏଲ୍ ନା ବନବା, ଝୋଲତୁନ୍ ଗୁଟେ ଏଇଟା ହଉଛେ କିନି, ତ ସେଥିର୍ଲାଗି ଆଜି ଦାଏଲ୍ ନା ବନାବାର। ଏଟା ହେଇଗଲେ ଛୁଆମାନଙ୍କୁ ନା ଲାଗେ। ଆଉ ରାତିର କିନି ଆଲୁ ପତାଲ ଖାଲି ବାଞ୍ଚିଛେ, ତ ସେଟା ବି ଅଛେ। ତ ଆଜକା ଏଇଟା ହିଁ ରନ୍ଧା ବଢ଼ା ଯେନ୍ଟା ଆମର୍ ହେଇଛେ।
ତାପରେ ଦେଖୁନ୍, ଏଇଟା ଆଲୁରେ ଏଥି ମସଲା ଆମେ ମିଶେଇ ଦେଇଛେଁ, ହଳଦୀ, କଲର୍, ବଟା ମସଲା, ତାରପରେ ମିଟ୍ ମସଲା, ନୁନ୍ ଏସବୁ ମିଶେଇ ଦେଇଛେଁ। ଆଉ ଚଟୁ ବି ଗରମ ହେଇଗଲାନ, ତ ଏଟାକେ ଭଜା ବନେଇଦେମା। ଦେଖ ତ କେତେ ଗରମ ହେଇଯାଇଛେ ଯେ।
ଚଟୁରେ ଯେନ୍ତା ଆଲୁକେ ଦେଲି କି ଯେନ୍ ହିସାବେ ସାଉଣ୍ଡ ହଉଥିଲା ଯେ ମୋର୍ କଥାବାର୍ତ୍ତା କିଛି ବି ନା ଶୁଣୁଥାଏ, ସେଥିର୍ଲାଗି ମୁଇଁ ଭଏସ୍ ଓଭର୍ କଲି। ଆଉ ଗୁଟେ ହାତେ ମୋବାଇଲ୍କେ ଧରିଛେ ଆଉ ଗୁଟେ ହାତେ ଏଇଟା ରନ୍ଧାବଢ଼ା କରୁଛେ, ତ ଭଲ୍ କରି ନା ବନଉଥାଇ, ତ ସେଥିର୍ଲାଗି ଏଇଟା ହାତେ ଫିର୍ ନେଇକରି ଦେଲି ଆଉ ହାତେ ଘାଣ୍ଟି ଦଉଛେ। ଆଉ ଏଇଟା ଉଲ୍ଟେଇ ପୁଲ୍ଟେଇ ଦେଲେ ଆମର ଆଲୁ ଭଜା ହେଇଯିବା ରେଡ଼ି।
ଆମର୍ ଆଲୁ ଭଜା ଏଟା ଲାଲ୍ ଲାଲ୍ ହେଇଗଲାନ, ଦେଖିପାରୁଥିବେ। ଏଟା ହେବାର୍ କି ରେଡ଼ି ଟିକେ ହେବା କହ ତ। ତ ଆଲୁଟା, ଆମର ଆଲୁ ଭଜା କେନ୍ତା ବଢ଼ିଆ ଦିଶୁଛି ଦେଖୁନ୍ ତ। ପଖାଲେ କି ଆଲୁ ଭଜା ଖାଇ ମଜା ଆସି ଆସି ନାଇଁ ପଖାଲ ଖାଇଲେ। ତ ଆଉ ମାସେ 2 ମାସ ଗଲା ପରେ ପଖାଲ ବନା ହେବା ଖରା ମାସେ, ମାନେ ପଖାଲ ଦିବସ ନୁ ଆରମ୍ଭ ହେବା କହ ତ। ତ ଆଲୁ ଭଜାଟା ହେଲେ ଆମର୍ ତୁନ୍ ମାନେ ହେଲା ରେଡ଼ି। ତାପରେ ଏଇଟା ଦେଖୁନ୍, ଆଲୁ ପାତଲଘଣ୍ଟା। ଆଲୁ ପାତଲଘଣ୍ଟା ଏଇଟା ତୁନ୍ ବାଞ୍ଚିଥିଲା, ରାତି ବନେଇଥିଲି। ବେଲେ ଏଇଟା କାଁଜେ ଏତେ ବାଞ୍ଚିଥିଲା ସେଟା ବି କହିଦଉଛେଁ। ଛୁଆମାନେ ଦୁକାନ ଗଲେ ତାର୍ ବାପା ସାଙ୍ଗେ, ଆଉ ସେନୁ ବାହାରେ କାଣା କାଣା ଖାଇକିରି ପଲେଇ ଆସିଲେ, ଆଉ ରାତି ନାଇଁ ଖାଇଲି। ରୁଟି ଆଉ ଆଲୁ ପତାଲ ବନେଇଥିଲି ବେଲେ ନାଇଁ ଖାଇଲି ବିଲକୁଲ ବି। ତ ସେଥିର୍ଲାଗି ସବୁ ତୁନ୍ ବାଞ୍ଚି ଯାଇଛେ ଏଇଟା। ତ ଆମର୍ ଖାନା ପିନା ସବୁ ହେଇଗଲା ରେଡ଼ି। ଦେଖୁନ୍, ଖାନା ଥାଲି ବି ରେଡ଼ି ହେଇଗଲା। ଖାଇ ଖୁଆ କରି ଆହାଦେ ଯିବେ ଦୁକାନକେ। ତ ଆମର୍ ମିଲ୍ ମେକର୍ ସୋୟାବିନ୍ ବଡ଼ି ତରକାରୀ, ଆଲୁ ପାତଲଘଣ୍ଟା, ଆଲୁ ଭଜା ଆଉ ଛତି ଭଜା। ଆଜି ଖାଲି ତୁନ୍ ହିଁ ତୁନ୍ ହେ, ଖାଲି ଗୁଟେ ଉନା ଅଛି, ଦାଏଲ୍ ନାନ। ତ ଝୋଲ୍ ତୁନ୍ ହେଲେ କିନି ଆମକୁ ଦାଏଲ୍ ଦରକାର ନା ପଡ଼େ। ତ ସିଆଡ଼େ ବସିଗଲେନ, ଚାଲୁ ନେଇକରି ଯିମା ଖାନା ଥାଲି। ଆମର ପ୍ରିନ୍ସି ବି ବସିଛି ସାଙ୍ଗେ।
ତାଜା ଖାନା। ଦେଖ।
ଖାନା ଆସିଗଲା ବୋଲ। ହଁ, ଦଉଛେ, ଆଚାର ବି ଦଉଛେ। ତ ଆମର ନିନି ଲାଗି ଆଚାର ଆସଲା।
और हमर ଲାଗି ଫଟୋ।
ଖାଇବୁ କେ? ତୁଇ ସିନା କହୁଥିଲେ ମୁଇଁ ନା ଦେଇ। ତ ଦେଖୁନ୍, ଏଟା ଦୁଇ ବାପ ଝି ବସିଛନ୍ ଖାଇ। ତ ଦୁଇ ବାପ ଝି ଏଟା ବସିଛନ୍ ଖାଇ। ମାନେ ଖାଇ ଖୁଆ ସାରିଲା ପରେ ଫେରି ପଛେ ଆମେ ସ୍ନେହା ସାଙ୍ଗେ ଆମେ ମା ଝି ବସ୍ମୁ ଖାଇ। ତ ଏନ୍ତା ହିସାବେ ଆମର୍ ଖାନା ପିନାଟା ହେଇଗଲା ରବିବାର ଦିନର୍। ଏଟା ଜଲ୍ଦି ଜଲ୍ଦି ଖାଇନେବେ, ତାପରେ ସାମାନ ପ୍ୟାକ୍ କରବେ, ମାନେ ପ୍ୟାକ୍ ତ ହେଇସାରିଛେ, ବସ୍ତାରେ ଭରବେ କହ ତ, ନେଇକରି ଯିବେ। ତ ତୁନ୍ ମାନେ କେନ୍ତା ଲାଗୁଛେ କାଣା ବୋଲେ ଏଟା ପଚରୁଥିଲେ, ତ ମତେ ତ ସବୁଠୁ ଛତିଟା ଭଲ୍ ଲାଗୁଛେ କହୁଥିଲେ। ତ ଏମାନଙ୍କର ଖାନା ପିନା ଚଲୁଛେ। ଆଉ ଇଆଡ଼େ ଆଜି ଦେଖୁନ୍, ଆମର୍ ସାମାନ ଫେର୍ ଆସିଛେ ଆଜି ଦୁକାନର। ଆମର୍ ସାମାନ ଚିପ୍ସ, କୁରକୁରେ, ମିକ୍ସଚର୍, ଏଟା ମାନେ ସବୁ ସାମାନ ଆସିଛେ। ତ ଏଟା ଭିତରେ ସଜାମୁ। ଆଉ ଏଇଟା ଦେଖୁନ୍, ଏତେଟେ ଗୁରସ୍। ଏଇଟା କେନ୍ତା ଗୁରସ୍ ହୋ? ଚକୋଲେଟ୍ ବାଲା ଆଜ୍ଞା?
ହଉ।
ଚକୋଲେଟ୍ ବାଲା ଏଇଟା ଦେଖୁନ୍, ଚକୋଲେଟ୍ ସେକ୍ ପରେ ଏଇଟା ଚକୋଲେଟ୍ ସେକ୍। ଆଉ ଏଇଟା
ଆରେ
ନେବେ ଦୁକାନକେ। କାଣା ଆଚାର ଖାଇବ ତୁମେ କେ? ତେମେ?
ଜୁସ୍।
ଆଉ ସାଙ୍ଗମାନେ, ଆଜି ରବିବାର ଦିନ ବେଲେ ଆଜି ରବିବାର କିନି ଇନ ବଜାର ବସିଛି ରାୟଗଡ଼ରେ। ତ ଇଟା ଦେଖୁନ୍ ତ, ଭାଜି ନେଇକିରି ଆଇଛନ୍। ଏଟା କାଁ ଭାଜି ଯେ ନାଁଟା କହେବେ, ଚାଟି ଭାଜି କହେସନ୍ କି କାଣା ଯେ, ଇମାନେ ତ ଆମର କହୁଛନ୍ ପିତା ଭାଜି ବୋଲିକରି ଏଟାକେ। ତ ମତେ ଲାଗୁଛେ ଏଇଟା ଚାଟି ଭାଜି କହେସନ୍ କେଁ। କେଁ ଭାଜି ଯେ ଆପଣମାନେ କମେଣ୍ଟ କରବେ। ଆଉ ଏଇଟା ଦେଖୁନ୍, ମୂଲା ଆନିଛନ୍, ଏଟା ମୂଲା ବି ବାହାରିଛେ, ବେଲେ ମୂଲା ଥି ଏନ୍ତା ଶାଗ୍ ବାହାରିଛେ ଏଇଟା ଦେଖୁନ୍। ତ ଏଇଟା ବି ଗୋଟେ ତୁନ୍ ହେଇଯିବା, ବାଇଗଣ ଦେଇକରି ରାନ୍ଧମି କହେଲେ। ତାପରେ ଏଇଟା ଦେଖୁନ୍, ଏନ୍ତା ଖୁଣ୍ଟଲା ବାଲା ଯେନ୍ଟା ଭଥୁଆ ଶାଗ୍ ନେଇକରି ଆଇଛନ୍। ଭଥୁଆ ଶାଗ୍ ବି ବହୁତ ବଢ଼ିଆ ନା ଆମର୍ ଦେହ ଲାଗି ଖାଇବାର୍ଟା ନାଇଁ କେଁ? ସିଜନ୍ରେ ଯେତେବେଲେ ଯେନ୍ ଜିନିଷ୍ଟା ମିଲୁଛେ ଖାଇବାର୍ କଥା ଖାଇଲେ। ତ ଏଇଟା ନେଇକରି ଆସିଛନ୍। ତାରପରେ ଏଇଟା ଦେଖୁନ୍, ବନ୍ଧାକୋବି ଆନିଛନ୍। ଫୁଲକୋବି ତ ଖାଇବାର୍ ଲାଗି ଇଚ୍ଛା ନାଇଁ ହେବାର୍ ନ, ବନ୍ଧାକୋବି ବି ମନ୍ ନାଇଁ ଲାଗ୍ବାର୍। ଫିର୍ ବି ଏଇଟା ସନ୍ତୁଲି ଦେଲେ ଭଲ୍ ଲାଗ୍ସି। ତ ସନ୍ତୁଲି ଦେମା, ନାଇଁ ତ ମୁଗଫଲି ଥି ବି ବନାମା। ମୁଗଫଲି ଥି କେନ୍ କେନ୍ ମାନେ ବନେଇକିରି ଖାଏସନ୍ କହେବେ ତ। ତାପରେ ଏଇଟା ପାତଲ୍ ଘଣ୍ଟା, ଏଇଟା ମାନେ ସବୁ ନେଇକରି ଆସିଛନ୍। ଆଉ ଏଇଟା ମିର୍ଚା ଦେଖୁନ୍, ମିର୍ଚା, କଞ୍ଚା ମିର୍ଚା, ଏଇଟା ମାନେ ସବୁ ଆନିଛନ୍। ଆଉ ମଟର ଚନା, ବାଇଗଣ ଏଇଟା ମାନେ ନାଇଁ ଆନିନ, ତ ଇହାଦେ କହୁଛେ ଏଇଟା ନେଇକରି ଆସ୍ବ କହିକିରି। ଫେର୍ ଯିବେ ଇହାଦେ ଦୁକାନ ସାମାନ ଛାଡ଼ି ବେଲେ ନେଇକରି ଆସ୍ବେ। ଏଥି ଦେଖୁନ୍, ନୁନି ଭାଜି ଗୁଟେ, ନୁନି ଭାଜି ଅଛି ଦେଖୁନ୍, ନୁନି ଭାଜି। ଏନ୍ତାଟା ତ ଯେନ ଦେଖବ ପୁରା ଯହିଁ ତେହିଁ ହେଇଥିସି ନା ନୁନି ଭାଜିଟା। ତ ଏଇଟା ଦେଖୁନ୍, ଏତ୍କି ସବୁ ସାମାନ ଆନିଛନ୍, ପନିପରିବା, ତୁନ୍ ଶାଗ। ତାପରେ ରଖି ରୁଖା ଦେସି ଏଟାକେ ଫ୍ରିଜରେ। ତାରପରେ ଫେର୍ ରାତି କାଣା ଆନବେ ଯେ ଦେଖମା, ରାତିର ରନ୍ଧା ବଢ଼ା କାଣା କର୍ମା ଯେ ଫେର୍ ଦେଖାମି ଆପଣମାନଙ୍କୁ, ଭିଡ଼ିଓ ବନାମି ବେଲେ କହ ତ। ଚୁରା ଦେଖନ୍, ସାମାନ ମାନେ ଏଟା ଇହାଦେ ସେଟିଂ ଚାଲିଛେ ଘର ଭିତରେ, ଚଉତା ଚଉତି କେନ୍ତା ରଖମୁ, କାଣା ରଖମୁ। ଚିପ୍ସ ମାନେ ରଖଲୁନ ଭିତରେ। ଏଇଟା ସବୁ ଭୁଜିଆ, ଚୁରା, ଆଉ ଏଇଟା ମାନେ କାଣା ମିକ୍ସଚର୍ ମାନେ ଆଜ୍ଞା, ମିକ୍ସଚର୍ ମାନେ ସବୁ ରଖୁଛନ୍। ଦେଖନ୍, ଇଆଡ଼େ ଏଟା ସବୁ ଟେକି ଦେଲେନ ପାପକେନ୍, ତାପରେ ସେଟା ଚିପ୍ସ ଏ କେନ୍ତା ହିସାବେ ପୁରା ସବୁ ଦୁକାନ ସାମାନ ପତର ହେଇ ଘରେ ରଖସୁଁ ଆମେ। ଆହାଦେ ନେଇକିରି ନା ଯାଅ କିଛି ଚିପ୍ସ କାଣା ମିକ୍ସଚର୍।
ହଁ।
ଏଟା ମିକ୍ସଚର୍ ମାନେ ଏତେ ବଡ଼ ଘରଟା ବି ଆମର ଛୋଟ ପଡ଼ିଯାଉଛେ ସାମାନ ପତର ଦେଖିକିରି। ବିସ୍କୁଟ, ମିକ୍ସଚର୍, ମାନେ ଗୋଟେ ଦୋକାନର ସବୁ ସାମାନ ରହେଲା ବେଲକେ ଆଉ ଏତେ ବଡ଼ ବଡ଼ ପାକେଟ୍ କିନି ଯେଡ଼େ ବଡ଼ ରୁମ୍ ହେଲେ ବୋଲି କମ୍ ପଡ଼ିଯିବା। ଆନବାର୍ କେ ହେଟାକେ ଏ ବୁଆ, ରହ ରହ, ମତେ ଦେଇଦିଅ ଇଆଡ଼େ। ମିକ୍ସଚର୍ ମାନେ ରଖି ତାପରେ ବାହାରବେ ଫେର ଦୁକାନ।
ତାପରେ ଦେଖୁନ୍, ଏଟା ରାତିର ରନ୍ଧା ବଢ଼ା। ତ ରନ୍ଧା ବଢ଼ା କହିମି ବେଲେ ଖାଲି ମୁଇଁ ବନାଲି ରୁଟି। ତ ଗୁଡ଼ାଦୁ ଶୁଖା ରୁଟି ବନାଲି ଆଉ ଗୁଡ଼ାଦୁ ହାଲକା ଟିକେ ଟିକେ ତେଲ ଦେଇକରି ବନାଲି ମୁଇଁ। ଆଉ କାଇଁ ବେଲେ ନା ଗରମ ଗରମ ରୁଟି ଖାଇବ ଜାଡ଼ ମାସେ କିନି ଭଲ୍ ଲାଗ୍ସି କିନି। ରାତି ରୁଟି ହିଁ ଖାଇବାର୍ କଥା, ଦୁଇ ତିନିଟା ରୁଟି ଖାଇଦେଲେ ସରିଲା। ଆଉ ରାତି କାଣା ବେଶୀ ରନ୍ଧା ବଢ଼ା କରବ? ତରକାରୀ ବାଞ୍ଚିଥିଲା, ଆଲୁ, ମିଲ୍ ମେକର୍, ଚନା ଯେନ୍ ବନେଇଥିଲି ତରକାରୀ ବେଲେ ବାଞ୍ଚିଛି ବେଲେ ସେଥିନ ଖାଇଦେମୁ। ଆଉ ଚାହା ଟିକେ ବି ବନାମି। ରୁଟି ଖାଇ ସାରିଲା ପରେ ଚାହା ଟିକେ ପିଇଲେ ବି ବଢ଼ିଆ ଲାଗ୍ସି ହେ କିନି କହୁନ୍। ଲାଲ୍ ଚାହା ଟିକେ ବନାସି ମୁଇଁ। ତ ଏଇଟା ରୁଟିକେ ସେକି ଦଉଛେ ମୁଇଁ ଆଉ ଟିକେ ଫୁଲେଇ ଦଉଛେ ବି, ଯେନ୍ତା ଫୁଲକା ଫୁଲକା ରୁଟି ମସ୍ତ ମୁଲାୟମ। ଆଉ ଚାହା ଥି ବୁତିକରି ଖ କି ତରକାରୀ ଥି ବୁତିକରି ଖ, ଭଲ୍ ଲାଗ୍ସି ନା। ତ ଏନ୍ତା ହିସାବେ ମୁଇଁ ରୁଟି ବନେଇ ବନା ଦେଲି। ତାର୍ ପରେ ଖାଇବାର୍ ଆରମ୍ଭ ହେଇଗଲା ଆମର୍। ଦେଖୁନ୍, ମୁଇଁ ଏଇଟା ବାଢ଼ି ପକେଇଛେ ମୋର୍ ଖାଇବାର୍ ଲାଗି ନା। ଆଉ ପ୍ରିନ୍ସେସ୍ ଆମର ଏଟା ଇଚ୍ଛା ନଥାଇକରି ଖାଇ ପକଉଛେ ସେ। ଆଉ ମୁଇଁ ଦେମି ହେନ୍ତି ଖାଇ ବଏଲା। ତାପରେ ଏଇଟା ଲାଲ୍ ଚାହା ଟିକେ ମୁଇଁ ବନେଇ ପକଉଛେଁ। ରୁଟି ଖାଇ ସାରିଲା ପରେ ଚାହା ଟିକେ ବି ପିଇମି ନା। ତ ଦେଖୁନ୍, ଏଇଟା ମୁଇଁ ଖାଇବାର୍ ଲାଗି ପଲେଇ ଆସିଲିନ। ଆଉ ସ୍ନେହା ତ ବବିତା ଘରକେ ଯାଇଥିଲା, ସେ ଆସିଲେ ପଛେ ଖାଇମି କହେଲା। ଆଉ ତାର୍ ବାପା ବି ଖାଇଲେନ। ତ ଏନ୍ତା ହିସାବେ ଆମର୍ ଖାନା ପିନା ହେଇଗଲା। ଆଉ ଏଇଟା ଦେଖୁନ୍ ତ, ଟିକେ ଟିକେ ଖାଉଛେ ଆଉ ଟିଭି କୁତିକି ବି ଟିକେ ଟିକେ ଦେଖୁଛେ। ସିରିଏଲ୍ଟେ ଦେଖୁଥିଲି ମୁଇଁ, ରିମଝିମ୍ କହିକି ଦେଶୀ ରାତି 8:30 ବଜେ ଦଙ୍ଗଲ ଟିଭି ସେଟା ଦେଖୁଥିଲି। ତ ଏଇଟା ରବିବାର ଦିନ ଭିଡ଼ିଓ ଥିଲା।
ଇଏ ମାଗୋ, ଏ ଦୁଇଟା ପରି କିଏ କିଏ?
ଆମେ ଦୁଇଟା ପରି, ମୋ ନାଁ ପ୍ରିନ୍ସି, ଇତା ନାଁ ଅନନ୍ୟା।
କାଁ ଯେ ଏତେ ସଜ ହେଇଛ ଗୋ ମା?
ଆମେ ରିଲ୍ ବନାଇମୁ, ଫଟୋ ଖିଚାମୁ।
ହଁ, ବାପରେ, ଆଜି ରିଲ୍ ବନାବେ, ଫଟୋ ଖିଚାବେ, ତ ସେଥିଲାଗି ଆଜି ଭୁଆସେନ୍ ବାଗିର୍ ସଜେଇ ହେଇଛନ୍। ତ ନିନି ଆମର ଲାଲ ଶାଢ଼ୀ ପିନ୍ଧିଛେ, ତ ଲାଲ ଶାଢ଼ୀ ବାଲା ଗାନା ବନାବୁ କେଁ?
ହଁ।
କାଁ ଗାନା?
ଏ ମୋ ଲାଲ ଶାଢ଼ୀ
ଥି ମୋର୍ ମନକୁ ଧନ ହଁ କରନ। आ तू कौन सा गाना में बनाएगी रील? गाना बता।
लाल परी।
लाल परी?
हाँ।
अरे, तू रंगीला परी में बनाना, रंगीन रंगीन साड़ी पहनी है। ତ ଆଜି ଛୁଆମାନେ ଏଇଟା ପୁରା ଜୋରସୋରରେ ସଜେଇ ହେଇଛନ୍ ଆଉ ଶାଢ଼ୀ ପିନ୍ଧିଛନ୍। ତ କିଛିଟା ଫଟୋ ସୁଟ୍ ରିଲ୍ସ ଯେନ୍ଟା ବନା ହେବା, ତ ଆପଣମାନଙ୍କର ସାଙ୍ଗେ ଫିର୍ ସେୟାର କରମି। ତ ପହିଲା ଚାଲୁନ୍ ଆଦମି ଫଟୋ ସୁଟ୍ କରିଦେସି ଦୁହି ଲୁକର୍, ତାରପରେ ରିଲ୍ ବି ବନେଇ ଦେସି। ଖରା ବି ବହୁତେ ଚେଇ ବସଲାନ।
देखो गाइस, मेरे पीछे।
वाओ, କେତେ ସୁନ୍ଦର ଦିଶୁଛେ ନା।
और ये रहा मेरा वाला।
अरे बाप रे, अरे बाप रे, बहुत सुंदर लग रही है अनन्या, परी जैसे लग रही है ना। ଠିକ୍ ଅଛି, ଆପଣମାନଙ୍କୁ ଫେର ଦେଖାମି ନେକ୍ସଟ ଭିଡ଼ିଓରେ। ଇଏ ମାଗ, ଆମର ଶର୍ମିଲି ଶର୍ମି ଯାଉଛି କାଗା।
ତ ଛୁଆମାନଙ୍କର ରିଲ୍ସ ଭିଡ଼ିଓ ଫଟୋ ସୁଟ୍ ସରିଲା। ଆଉ ଭିଡ଼ିଓ ଆଜି ମୁଇଁ ନା ବନେଇନ। କେନ୍ତା ପୋଜ୍ ଦେଇକରି ଫଟୋ ହେଇଛେ ଦେଖ ତ ପ୍ରିନ୍ସେସ୍ କେ। ବାପରେ, ଆଜକାଲି ଛୁଆମାନଙ୍କୁ କିନି ସଖୀ ନାଇଁ ହେଲା ଗୋ ମା। ଏନ୍ତା ହିସାବେ ଫଟୋ ମାନେ ହେଇ ନଉଛନ୍ ଯେ ହେଇ ନଉଛନ୍ ଯେ କହ ନା ରେ ବୁଆ। ଆମର୍ ମାନଙ୍କର ଫଟୋ କେ ଫେର୍ ବାନିସନ୍, ତୁଇ ନାଇଁ ଜାନୁ ଗୋ ମା, ଏନ୍ତା କର୍ ସେନ୍ତା କର୍ ବୋଲି ସେମାନେ ନିଜେ ନ ବତଉଛନ୍। ଆଉ ଆଜକାଲି ଛୁଆମାନଙ୍କର ବାଗି ଆମେ ଆଉ ଜାନ୍ମୁ କେଁ କହ ତ?
ଆମର୍ ଜମାନାରେ ଯେନ୍ତା ଥିଲା, ଆମେ ହେନ୍ତା ହିସାବେ ହିଁ ଥିସୁଁ, ସେଟା ହିଁ ଭଲ୍ ଥିଲା ରେ ବୁଆ। ଆଜକାଲି ଏନ୍ତା ଷ୍ଟାଇଲ୍ ଫାଇଲ୍ ଆମର୍ ଭୁତେ ନାଇଁ ହୁଏ, ଯେତ୍କିରେଟା ହେତ୍କିରେ ଥିବାରେ ନାଇଁ କେଁ? ତ ଦେଖୁନ୍, ଏଇଟା ଛୁଆମାନେ ଏକ ସେ ଏକ ଅନନ୍ୟା ସାଙ୍ଗେ ଫଟୋ ଦୁହିଟା ପୁରା ଫଟୋ ସୁଟ୍ ହେଲେ। ଆଉ ରିଲ୍ ମାନେ ଦେଖିକିରି ତ ଚମକି ଯିବେ ଆପଣମାନେ, ଯେନ୍ ହିସାବେ ବନେଇଛନ୍ ଯେ ଦୁହିଟା। ତ ରିଲ୍ସ ଭିଡ଼ିଓ ମାନେ ବହୁତ ଜଲ୍ଦି ଆସ୍ବା ୟୁଟ୍ୟୁବ୍ରେ, ଫେସବୁକ୍ରେ ଆସି ସାରିଲାନ, ଇନଷ୍ଟାରେ ବି ଆସି ସାରିଲାନ। ଆପଣମାନେ ଯେନ୍ମାନେ ଫଲୋ କରିଛନ୍, ନିଶ୍ଚୟ ଦେଖିବେ। ଆଉ ଇନଷ୍ଟା ଆଇଡି ତ ଜାନୁଛନ୍, ବୈରାଗୀ ନିରୁପମା, ଫେସବୁକ୍ଟା ନିରୁପମା ବୈରାଗୀ, ତ ନିଶ୍ଚୟ ଆପଣମାନେ ଦେଖିବେ। ତ ଫିର୍ ଗୋଟେ ନୂଆ ଭିଡ଼ିଓରେ ଭେଟମା, ରଖୁଛେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ।